ନମସ୍କାର ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ଆଜିର କାହାଣୀଟି ହେଉଛି ଭକ୍ତିରେ ଶକ୍ତି। ଜଣେ ରାଜା ଶ୍ରୀକୃଷ୍ଣଙ୍କର ବହୁତ ବଡ଼ ଭକ୍ତ ଥିଲେ। ସେ ଶ୍ରୀକୃଷ୍ଣଙ୍କର ଗୋଟିଏ ମନ୍ଦିର ବନେଇଲେ ଆଉ ସେଥିରେ ଗୋଟିଏ ପୂଜାରୀ ବି ରଖିଦେଲେ। ସେ ପୂଜାରୀଟି ବହୁତ ଶ୍ରଦ୍ଧା ଆଉ ଆଦରରେ ପୂଜା କରିବା ପାଇଁ ଲାଗିଲେ। ବ୍ରାହ୍ମଣଙ୍କର ଏମିତି ପୂଜା କରୁ କରୁ ବୟସ ହୋଇଯାଇଥାଏ ଆଉ ରାଜା ପ୍ରତିଦିନ ସେବକ ହାତରେ ଫୁଲର ହାର ବଟେଇ ଦିଅନ୍ତି। ସେ ହାରଟିକୁ ନେଇ ପୂଜାରୀ ଶ୍ରୀକୃଷ୍ଣଙ୍କ ପାଖରେ ପିନ୍ଧେଇ ଦିଅନ୍ତି। ଯେତେବେଳେ ରାଜା ଶ୍ରୀକୃଷ୍ଣ ଭଗବାନଙ୍କର ଦର୍ଶନ ପାଇଁ ଆସିବେ, ସେହି ଫୁଲମାଳଟି ଶ୍ରୀକୃଷ୍ଣ ଭଗବାନଙ୍କ ବେକରୁ ବାହାର କରି ରାଜାଙ୍କ ବେକରେ ପିନ୍ଧାଇ ଦିଅନ୍ତି। ଏହା ସବୁଦିନର ନିୟମ ହୋଇଯାଇଥିଲା। ଗୋଟିଏ ଦିନ ବହୁତ ବର୍ଷା ହେବା ଦ୍ୱାରା ରାଜା ମନ୍ଦିରକୁ ଆସିପାରିଲେ ନାହିଁ ଆଉ ସେବକଙ୍କ ହାତରେ ଫୁଲର ମାଳଟି ଦେଇଦେଲେ। ଆଉ ରାଜା କହିଲେ, ମୁଁ ଆଜି ମନ୍ଦିରକୁ ଯିବି ନାହିଁ, ପୂଜାରୀକୁ କହିଦେବେ ମୋର ଅପେକ୍ଷା କରିବ ନାହିଁ। ଆଉ ସେବକଟି ସେମିତି ପୂଜାରୀକୁ କହିଦେଲେ କି ରାଜା ଆଜି ମନ୍ଦିର ଆସିବେ ନାହିଁ। ଆଉ ସେବକଟି ରାଜମହଲକୁ ଫେରି ଆସିଲେ। ସେଠାରେ ପୂଜାରୀ ଫୁଲମାଳଟି ନେଇ ଶ୍ରୀକୃଷ୍ଣ ଭଗବାନଙ୍କ ପାଖରୁ ପିନ୍ଧେଇ ଦେଲେ। ପୂଜାରୀଙ୍କ ମନରେ ଗୋଟିଏ ଭାବନା ଆସିଲା, ଭଗବାନଙ୍କ ମାଳଟି ସବୁଦିନ ରାଜାକୁ ପିନ୍ଧାଉଛି, କେବେ ବି ମୋତେ ଏ ସୌଭାଗ୍ୟ ମିଳିନାହିଁ। ଜୀବନରେ କୌଣସି ବି ଭରସା ନାହିଁ, କେବେ ଚାଲିଯିବି କିଛି ଜଣା ନାହିଁ। ଆଜି ମୋର ପ୍ରଭୁ ମୋ ଉପରେ ବହୁତ ବଡ଼ କୃପା କରିଛନ୍ତି। ରାଜା ଆଜି ଆସିବେ ନାହିଁ, ତାହେଲେ ଫୁଲମାଳଟି ମୁଁ ପିନ୍ଧିନେବି। ଏହା କହି ପୂଜାରୀଟି ଭଗବାନଙ୍କ ପାଖରୁ ମାଳଟି କାଢ଼ି ନିଜ ବେକରେ ପିନ୍ଧିନେଲେ। ଆଉ ସେତିକି ବେଳେ ସେବକଟି ଆସିଲା। ପୂଜାରୀକୁ କହିଲେ, ରାଜା ଆସୁଛନ୍ତି ମନ୍ଦିରକୁ, ବାସ୍ କିଛି ସମୟ ଭିତରେ ପହଞ୍ଚିବେ। ଏକଥା ଶୁଣି ପୂଜାରୀ ଥରିଗଲେ ଆଉ ଭାବିବା ପାଇଁ ଲାଗିଲେ, ଯଦି ରାଜା ମୋ ଗଳାରେ ଫୁଲମାଳଟି ଦେଖିଦେବେ ତାହେଲେ ରାଜା ବହୁତ ରାଗିଯିବେ। ସେହି ଭୟରେ ପୂଜାରୀ ନିଜ ବେକରୁ ଫୁଲମାଳଟି ବାହାର କରି ଶ୍ରୀକୃଷ୍ଣ ଭଗବାନଙ୍କୁ ପିନ୍ଧେଇ ଦେଲେ। ଯେମିତି ରାଜା ଦର୍ଶନ ପାଇଁ ଆସିଲେ, ନିୟମ ଅନୁସାରେ ପୂଜାରୀ ଫୁଲମାଳଟି ବାହାର କରି ରାଜାଙ୍କ ବେକରେ ପିନ୍ଧାଇ ଦେଲେ। ମାଳ ପିନ୍ଧିବା ସମୟରେ ରାଜାଙ୍କ ମାଳରେ ଧଳା ଚୁଟି ଲାଗିଥିଲା। ରାଜା ମନେ ମନେ ସବୁ ବୁଝିପାରିଲେ କି ପୂଜାରୀ ଫୁଲମାଳଟି ନିଜେ ପିନ୍ଧିଥିଲେ, ପୁଣି ବାହାର କରି ରଖିଦେଇଥିବେ। ପୂଜାରୀ ଏମିତି କରିଛି ଭାବି ରାଜାଙ୍କୁ ବହୁତ ରାଗ ଆସିଲା। ରାଜା ପୂଜାରୀଙ୍କୁ ପଚାରିଲେ, ପୂଜାରୀଜୀ, ଏ ଧଳା ଚୁଟି କାହାର? ପୂଜାରୀ ଭାବିଲେ, ଯଦି ସତ କହିବେ ତାହେଲେ ରାଜା ତାକୁ ଦଣ୍ଡ ଦେବେ। ପୂଜାରୀ କହିଲେ, ଏ ଧଳା ଚୁଟିଟି ଶ୍ରୀକୃଷ୍ଣ ଭଗବାନଙ୍କର। ଏକଥା ଶୁଣି ରାଜା ଆହୁରି ରାଗିଗଲେ। ରାଜା କହିଲେ, ଶ୍ରୀକୃଷ୍ଣ ଭଗବାନଙ୍କର କ'ଣ ଚୁଟି ଧଳା ହୋଇଥାଏ? ଯଦି ଏ ଧଳା ଚୁଟି ଶ୍ରୀକୃଷ୍ଣଙ୍କର, ତାହେଲେ କାଲି ସକାଳେ ଭଗବାନଙ୍କର ସିଂହାର ସମୟରେ ମୁଁ ଆସିବି ଆଉ ଦେଖିବି ଭଗବାନଙ୍କର ଚୁଟି ଧଳା ନା କଳା। ଯଦି ଶ୍ରୀକୃଷ୍ଣ ଭଗବାନଙ୍କର ଚୁଟି କଳା ଥିବ, ତାହେଲେ ତୁମକୁ ଫାଶୀ ଦଣ୍ଡ ଦିଆଯିବ। ରାଜା ହୁକୁମ ଦେଇ ଚାଲିଗଲେ। ପୂଜାରୀ ଗୁହାରି କରିବା ପାଇଁ ଲାଗିଲେ ଶ୍ରୀକୃଷ୍ଣ ଭଗବାନଙ୍କ ପାଖରେ, ପ୍ରଭୁ, ମୁଁ ଜାଣିଛି ଆପଣଙ୍କ ଆଗରେ ମୁଁ ମିଛ କହିଦେଇଛି, ଅପରାଧ କରିଛି। ମୋର ବେକରେ ପିନ୍ଧିଥିବା ମାଳକୁ ରାଜାଙ୍କୁ ପିନ୍ଧେଇ ଦେଲି। ଆପଣଙ୍କ ସେବା କରି କରି ମନରେ ଗୋଟିଏ ଲୋଭ ହୋଇଯାଇଥିଲା କି ମୋତେ ବି ଏ ମାଳ ପିନ୍ଧିବାର ସୌଭାଗ୍ୟ ମିଳୁ। ମୋର ଲୋଭ ଆଉ କ୍ରୋଧରେ ଏମିତି ଅପରାଧ କରିଦେଇଛି। ଭଗବାନ, ଆପଣଙ୍କ ହାତରେ ମୋର ଜୀବନ। ଆପଣ ଚାହିଁଲେ ମୋତେ ବଞ୍ଚାଇବେ, ନହେଲେ ମାରିବେ। ଆଉ ଏମିତି ଭୁଲ କେବେ ବି ହେବନି। ମୋତେ ବଞ୍ଚାନ୍ତୁ, ନହେଲେ ମୋତେ ଫାଶୀ ହେଇଯିବ କାଲି। ଏହା ପୂଜାରୀ କହି ଠାକୁରଙ୍କ ପାଖରେ ବିନତି କରିବା ପାଇଁ ଲାଗିଲେ। ଆଉ ପୂଜାରୀଙ୍କୁ ସାରା ରାତି ନିନ୍ଦ ଆସିଲା ନାହିଁ ଆଉ ସେ କାନ୍ଦିବା ପାଇଁ ଲାଗିଲା। ସକାଳେ ରାଜା ମନ୍ଦିରରେ ପହଞ୍ଚିଗଲେ। ରାଜା କହିଲେ, ପ୍ରଭୁଙ୍କର ସିଙ୍ଗାର ଆଜି ମୁଁ କରିବି। ଯେତେବେଳେ ରାଜା ଭଗବାନଙ୍କର ମୁକୁଟ ହଟାଇଲେ, ରାଜା ଆଶ୍ଚର୍ଯ୍ୟ ହୋଇ ରହିଗଲେ। ଶ୍ରୀକୃଷ୍ଣ ଭଗବାନଙ୍କର ମଥାରେ ସବୁ ଚୁଟି ଧଳା ଥିଲା। ରାଜାଙ୍କୁ ଲାଗିଲା ପୂଜାରୀ ନିଜର ଜୀବନ ବଞ୍ଚାଇବା ପାଇଁ ଭଗବାନଙ୍କ ମଥାରେ ନକଲି ଚୁଟି ଲଗେଇଛନ୍ତି। ରାଜା ରାଗରେ ତମ ତମ ହୋଇ ଚୁଟିକୁ ଭଲରେ ଦେଖିବା ପାଇଁ ଲାଗିଲେ କି ଚୁଟିଟି ଅସଲି ନା ନକଲି। ଆଉ ପରୀକ୍ଷା କରିବା ପାଇଁ ଯେମିତି ଶ୍ରୀକୃଷ୍ଣ ଭଗବାନଙ୍କର ଗୋଟିଏ ବାଳ ଛିଣ୍ଡେଇ ନେଲେ, ଶ୍ରୀକୃଷ୍ଣଙ୍କ ମଥାରେ ରକ୍ତର ଧାର ବହିବା ପାଇଁ ଲାଗିଲା। ରାଜା ଏହା ଦେଖି ପ୍ରଭୁଙ୍କ ପାଦ ତଳେ ପଡ଼ିଗଲେ ଆଉ କ୍ଷମା ମାଗିବା ପାଇଁ ଲାଗିଲେ। ଶ୍ରୀକୃଷ୍ଣ ଭଗବାନ କହିଲେ, ରାଜା, ତମେ ଆଜି ପର୍ଯ୍ୟନ୍ତ ମୋତେ ସବୁବେଳେ ମୂର୍ତ୍ତି ହିଁ ଭାବିଥିଲ, ସେଥିପାଇଁ ଆଜି ପାଖରୁ ତମ ପାଇଁ ମୁଁ ମୂର୍ତ୍ତି ଅଟେ। ପୂଜାରୀ ମୋତେ ସାକ୍ଷାତ ଭଗବାନ ଭାବନ୍ତି। ପୂଜାରୀଙ୍କ ଶ୍ରଦ୍ଧା ଆଉ ଭଲ ପାଇବା, ତାଙ୍କର ମାନ ରଖିବା ପାଇଁ ଆଜି ମୋତେ ଧଳା ଚୁଟି କରିବା ପାଇଁ ପଡ଼ିଲା ଆଉ ରକ୍ତର ଧାରା ବି ବହିବା ପାଇଁ ପଡ଼ିଲା, ଖାଲି ତମକୁ ବୁଝାଇବା ପାଇଁ। ଦର୍ଶକ ବନ୍ଧୁ, ଆଉ ଲୋକେ କହନ୍ତି, ମାନିବ ଯଦି ଭଗବାନ, ନ ମାନିଲେ ପଥର। ଯଦି ମନରେ ଶ୍ରଦ୍ଧା ଆଉ ଭଲ ପାଇବା ଥାଏ ଭଗବାନଙ୍କ ପ୍ରତି, ତାହେଲେ ସେଇ ପଥରରେ ବି ଭଗବାନ ଆସିଥାନ୍ତି ଆଉ ଭକ୍ତ ସହ ଦେଖା କରିଥାନ୍ତି। ଦର୍ଶକ ବନ୍ଧୁ, ଏହି ଛୋଟ କାହାଣୀଟି ଆପଣଙ୍କୁ କେମିତି ଲାଗିଲା ଆମକୁ କମେଣ୍ଟ କରି ଜଣାନ୍ତୁ। ଯଦି କାହାଣୀଟି ଆପଣଙ୍କୁ ଭଲ ଲାଗିଥିବ, ତାହେଲେ ବହୁତ ମାତ୍ରାରେ ଏହାକୁ ସେୟାର କରନ୍ତୁ।